ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କେବେ ଆରମ୍ଭ ହେବ +2ର ନାମଲେଖା? ଏନେଇ ଆସିଛି କି ବିଜ୍ଞପ୍ତି? ଫଳ ପ୍ରକାଶ ପରେ କଲେଜରେ କେଉଁଠାରେ ନାମ ଲେଖାଇବେ ଏବଂ କେବେ ନାମ ଲେଖାଇବେ, ଏନେଇ ଅପେକ୍ଷାରେ ଏବେ ବସିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଜାଣିବା ଏବଂ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଏମିତି ହିଁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଦଶମର ଛାତ୍ରଛାତ୍ରୀ କେବେଠାରୁ ନାମ ଲେଖାଇବେ +2ରେ, ଏନେଇ ଆସୁଛି ଛାତ୍ରଛାତ୍ରୀଙ୍କ ମନରେ ବଡ଼ ପ୍ରଶ୍ନ। ପରୀକ୍ଷାର 15 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଆସିନାହିଁ ଯୁକ୍ତ ଦୁଇର ନାମ ଲେଖା ପାଇଁ କୌଣସି ବି ବିଜ୍ଞପ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ପଟେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ ତିନି ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଯୁକ୍ତ ତିନି ନାମଲେଖା ପାଇଁ ଗତ ଏପ୍ରିଲ 16 ତାରିଖରୁ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ସେହିପରି ପିଜିର ନାମଲେଖା ଆବେଦନ ମଧ୍ୟ ଶେଷ ହୋଇ ପ୍ରବେଶିକା ପରୀକ୍ଷା ମଧ୍ୟ ସରିଲାଣି। ତେବେ ଏହାରି ମଧ୍ୟରେ ଯୁକ୍ତ ଦୁଇ ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଉନଥିବାରୁ ଛାତ୍ରଛାତ୍ରୀମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଚଳିତ ବର୍ଷ 4,84,863 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଥିବା ବେଳେ 55,734 ଜଣ ସିବିଏସ୍ଇ ଦଶମ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡର ମାଟ୍ରିକ ପରୀକ୍ଷା ଫଳ ବାହାରିବା ଭଳି ଆଇସିଏସ୍ଇ ଓ ସଂସ୍କୃତ ମଧ୍ୟମା ପରୀକ୍ଷା ମଧ୍ୟ ଫଳ ପ୍ରକାଶ ପାଇଛି। ତେଣୁ କେବେ ଯୁକ୍ତ ଦୁଇର ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇବ, ଏନେଇ ଛାତ୍ରଛାତ୍ରୀମାନେ ଅପେକ୍ଷାରେ ବସିଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ଯୁକ୍ତ ଦୁଇର ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେ ବୁଝାଇଛନ୍ତି। ତେଣୁ ଯେଉଁମାନେ ବି +2ର ନାମଲେଖା ପାଇଁ ଅପେକ୍ଷାରେ ବସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ, ଯାହାଦ୍ୱାରା କି ପ୍ରଥମେ ଅପଡ଼େଟ୍ ଆପଣମାନେ ପାଇପାରିବେ।